ହେ ଜନାର୍ଦ୍ଦନ, ଚତୁର୍ଥ ଅବସ୍ଥା ପହଞ୍ଚିଲା ଆସି, ତବ ମୂର୍ତ୍ତି ନ ଦେଖିଲା ଏ ନେତ୍ର। ହେ ଦୟାମୟ, ଏହି ଦିନଠାରେ ଦୟାକରି ତାହାର ଏଇ ଭଙ୍ଗା କୁଟୀରକୁ ବୈକୁଣ୍ଠରେ ପରିଣତ କରିବେ। ହଁ, ବୈକୁଣ୍ଠରେ ପରିଣତ କରିବେ।
ହେ ମୁନିବର, ମନେ ବ୍ୟସ୍ତ ହୁଅନ୍ତୁ ନାହିଁ। ସ୍ୱୟଂ ନାରାୟଣ ଅଯୋଧ୍ୟା ନଗରରେ ଜନ୍ମ ଗ୍ରହଣ କରି ପିତା ଦଶରଥଙ୍କର ସତ୍ୟ ରକ୍ଷା କରି ପ୍ରଭୁ ବନବାସ କରିଛନ୍ତି। ଆଜି ନିଶ୍ଚୟ ପରବ୍ରହ୍ମ ରାମଚନ୍ଦ୍ର ମାତା ଜାନକୀ ଭାଇ ଲକ୍ଷ୍ମଣକୁ ସଙ୍ଗତରେ ଧରି ପ୍ରବେଶିବେ ଏହି ଆଶ୍ରମେ ତୁମ୍ଭର।
ଏ ତ ଦୈବବାଣୀ, ସତେ କଣ ନାରାୟଣ ପ୍ରବେଶିବେ ଏଠି?
ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର କରୁଣା ହେବ? ସତେ କଣ ଭଗବାନଙ୍କର ପଦରାଜ ପଡ଼ି ଆମ ଏ ଭଙ୍ଗା କୁଟୀର ପବିତ୍ର ହେବ?
ପ୍ରିୟେ।
ସ୍ୱାମୀ।
ସେ କଥା ଶୁଣିଲା ବେଳଠାରୁ ମୋର ଆନନ୍ଦର ସୀମା ନାହିଁ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବ ଏ ପାପ ନେତ୍ର ଆଜି ମୋହରି, ମନ ସାଧ ପୂର୍ଣ୍ଣ କରିବେ ସେହି କୋଦଣ୍ଡଧାରୀ। ସ୍ୱାମୀ। ଯାଉଛି ସଜାଇ ରଖିବି କେତେ ମୁଁ ଫଳ ମୂଳ, ଝରଣାରୁ ଯାଇ ଆଣିବି ମୁଁ ଯେ ପିଇବା ଜଳ। ସ୍ୱାମୀ, ମୁଁ ଏବେ ଆସୁଛି ସ୍ୱାମୀ।
ତୁମେ ଯାଅ ପ୍ରିୟେ, ଖାଦ୍ୟ ପେୟର ବ୍ୟବସ୍ଥା କର। ମୁଁ ପ୍ରଭୁଙ୍କର ପଥକୁ ଅନୁସରଣ କରି ରହିଲି।
ଏବେ ମୁଁ ଆସୁଛି ସ୍ୱାମୀ।
ଯାଅ ପ୍ରିୟେ।
ରାମଚନ୍ଦ୍ର ସଙ୍ଗେ ଘେନି ସୀତା ଲକ୍ଷ୍ମଣ। ଅତ୍ରି ମହାମୁନିଙ୍କର ଆଶ୍ରମେ ମିଳିଣ।
ପ୍ରିୟେ, ଲକ୍ଷ୍ମଣ, ଅତି ଦୂରରେ ଯେଉଁ ଆଶ୍ରମଟି ଦେଖାଯାଉଛି ସେ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ। ଚାଲ ସର୍ବେ।
ତାଙ୍କ ନିକଟକୁ ଯାଇ ଆମ୍ଭର ବାସସ୍ଥାନ ବୁଝି ନେବା।
ଚାଲନ୍ତୁ ଭାଇ।
ମୁନିବର, ଆମ୍ଭମାନଙ୍କର ପ୍ରଣାମ ଗ୍ରହଣ କରନ୍ତୁ ମୁନିବର।
ଚିରଞ୍ଜୀବୀ ହୁଅ ବତ୍ସ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁଙ୍କୁ ନିଧନ କର। ଅନୁସୟା, ଅନୁସୟା।
ମତେ କାହିଁକି ଡାକିଲେ ସ୍ୱାମୀ?
ଏଇ ଦେଖ ଅନୁସୟା, ଆମ୍ଭ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ଐଶିଲ କ୍ଷେଣି ହୁଅରେ ମା, ଶ୍ରୀମତ ସିନ୍ଧୁ ତୋର ଉଜ୍ଜଳ ହେଉ। ସ୍ୱାମୀ।
ପ୍ରିୟେ।
ଏ ଝିଅଟିକି ଆମ କୁଟୀରକୁ ନେଇଯାଉଛି ସ୍ୱାମୀ।
ଏତେ ବଡ଼ ଆନନ୍ଦର କଥା ପ୍ରିୟେ।
ସ୍ୱାମୀ।
ଖାଦ୍ୟପେୟର ବ୍ୟବସ୍ଥା ହୋଇସାରିଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି। ଏବେ ଆସରେ ମା।
ଚାଲନ୍ତୁ ମା।
କୁହ ବାବା।
ମୁନିବର।
କି କାରଣେ ଭାଇ ଭାର୍ଯ୍ୟା ଘେନି ବନକୁ ଆଗତ?
ତେବେ ଶୁଣନ୍ତୁ ମୁନିବର।
କୁହ ବାବା।
ମୋ ଦୁଃଖର କାହାଣୀ ଶୁଣନ୍ତୁ ହେ ମୁନିବର, ମୋ ଦୁଃଖ କାହାଣୀ। କୋଶଳ ଦେଶର ଦଶରଥ ନୃପ।
ଏ ହେଉଛି ମୋର ଦୁଃଖର କାହାଣୀ ମୁନିବର, ଏ ହେଉଛି ମୋର ଦୁଃଖର କାହାଣୀ।
ସାଧୁ।
ମୁନିବର।
ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମ୍ଭେ।
ମୁନିବର।
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର।
ତୁମର ଏଇ ସତ୍ୟ ନିଷ୍ଠା ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ। ବାବା।
ମୁନିବର।
ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ଚାଲ ବାବା, କିଛି ଫଳମୂଳ କରିବ ଭୋଜନ।
ମୁନିବର।
ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା।
ମୁନିବର।
ଏଇ ନିକଟରେ ଗୋଟିଏ ନଦୀ ଅଛି।
ମୁନିବର।
ସେଠାରେ ସ୍ନାନ ତର୍ପଣ ସାରି ଭୋଜନ କରିବ।
ମୁନିବର।
ଚାଲ ବାବା, ମୁଁ ତୁମମାନଙ୍କୁ ସେ ପଥ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଚାଲ ବାବା।